ଏ ସପ୍ତାହ କିପରି କଟିବ, ଆସନ୍ତୁ ସେ ବିଷୟରେ ଜାଣିବା। ମେଷ ରାଶି, କ୍ୟାରିୟରରେ ଆଗକୁ ବଢ଼ିବା ପାଇଁ ନୂଆ ଅବସର ସାମ୍ନାକୁ ଆସିବ। ନୂଆ ବେପାର ଲାଗି ଯାତ୍ରା ଲାଭପ୍ରଦ ରହିବ। ନିବେଶ ମାମଲାରେ ଆପଣଙ୍କୁ କୌଣସି ନୂଆ ପରାମର୍ଶ ମିଳିପାରେ। ଅଫିସରେ କାହାରି ସହିତ ତର୍କ ବିତର୍କ ନକରି ନିଜ କାମରେ ମନୋଯୋଗ ଦିଅନ୍ତୁ। ଛାତ୍ରଛାତ୍ରୀ ପ୍ରତିଯୋଗୀ ପରୀକ୍ଷାରେ ସଫଳ ପାଇଁ ଅଧିକ ପରିଶ୍ରମ କରନ୍ତୁ। ସ୍ୱାସ୍ଥ୍ୟ ସମ୍ବନ୍ଧରେ ଭଲ ରହିବ। ବୃଷ ରାଶି, ଜୀବନରେ ଆହୁରି ସୁନ୍ଦର କରିବା ଲାଗି ସୁଯୋଗ ପାଇବେ। କୌଣସି ବଡ଼ କାମ କରିପାରନ୍ତି। ଧାର ଦେଇଥିବା ଟଙ୍କା ପଇସା ମିଳିବାର ଆଶା। ବ୍ୟବସାୟରେ ନୂଆ ଗୋଷ୍ଠୀ ସହିତ ଯୋଡ଼ିବାର ବିଚାର କରିବେ। ଅଫିସ କାମରେ କୌଣସି ଆହ୍ୱାନ ଆସିପାରେ। ରାଜନୀତିରେ ସଫଳତା ପାଇବେ। ପରିବାରରେ ସୁଖ ସମୃଦ୍ଧି ହେବ। ନୂଆ ମୋଟର ଯାନ କିଣିପାରନ୍ତି। ଜୀବନସାଥୀଙ୍କ ସହିତ ସମ୍ବନ୍ଧରେ ନୂତନତ୍ୱ ଆସିବ। ଛାତ୍ରଛାତ୍ରୀଙ୍କ ପଢ଼ିବା ପ୍ରଦର୍ଶନ ବଢ଼ିଆ ରହିବ। ସୁସ୍ଥ ଓ ସତେଜ ଅନୁଭବ କରିବେ। ମିଥୁନ ରାଶି, ବିଦ୍ୟୁତ ଉପକରଣ ବ୍ୟବସାୟୀଙ୍କ ଆମଦାନୀରେ ବୃଦ୍ଧି ହେବ। ଯେଉଁମାନେ ଚାକିରିରେ ଅଧିକାରୀ ପଦ ପାଇଁ ପ୍ରୟାସ କରିଆସୁଛନ୍ତି, ସେମାନେ ସଫଳତା ପାଇବେ। ଇଞ୍ଜିନିୟରମାନେ କର୍ମକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ କରିପାରନ୍ତି। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ରାଜ୍ୟ ବାହାରକୁ ଯାତ୍ରା କରିବେ। ସହପାଠୀଙ୍କଠାରୁ କୌଣସି ପ୍ରଶ୍ନ ବୁଝିବାର ସାହାଯ୍ୟ ପାଇବେ। ମାନସିକ ସୁସ୍ଥ ରହିବା ପାଇଁ ଯୋଗ କରନ୍ତୁ। କର୍କଟ ରାଶି, ସୋସିଆଲ ମିଡିଆ ଆପଣଙ୍କ ପୋଷ୍ଟକୁ ଅଧିକ ଲୋକ ପସନ୍ଦ କରିବେ। କାରବାରରେ କିଛି ନୂଆ ଲୋକ ଯୋଡ଼ି ହୋଇପାରନ୍ତି। ଯେଉଁମାନେ ଟ୍ରାଭେଲ ଏଜେନ୍ସି କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ଆୟ ବଢ଼ିବ। ଚାକିରିଜୀବୀଙ୍କ ଲାଭ ମିଳିବାର ସମ୍ଭାବନା ରହିଛି। ରାଜନୈତିକ ଲୋକଙ୍କର ସାମାଜିକ କ୍ଷେତ୍ରରେ ସକ୍ରିୟତା ବଢ଼ିପାରେ। ପରିବାରରେ ସୁଖ ସୌଭାଗ୍ୟର ବୃଦ୍ଧି ହେବ। ଛାତ୍ରଛାତ୍ରୀ ନିଜର ଜୁନିୟରଙ୍କ ସହିତ ନୂଆ ଅନୁଭବ ବାଣ୍ଟିବେ। ସ୍ୱାସ୍ଥ୍ୟର ସୁଧାର ହେବ। ସିଂହ ରାଶି, ଅର୍ଥ ଚିନ୍ତା ଦୂର ହୋଇଯିବ। କ୍ୟାରିୟର ଲାଗି ନୂଆ ରାସ୍ତା ଖୋଲିବ। ତେଜରାତି ଦୋକାନୀଙ୍କର ବିକ୍ରି ବଢ଼ିବ ଏବଂ ଲାଭ ଭଲ ହେବ। ଅଫିସରେ ନିଜ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ଚାକିରି ପାଇଁ ପରିଶ୍ରମ କରି ଆସୁଥିବା ଲୋକ ଖୁସି ଖବର ପାଇବେ। ରାଜନୈତିକ ଲୋକ ନୂଆ କାମ ଭଲ ଭାବେ କରିବାକୁ ଚେଷ୍ଟା କରିବେ। ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କ ଲାଗି ସମୟ ଲାଭପ୍ରଦ ରହିବ। ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ କରିପାରନ୍ତି। କନ୍ୟା ରାଶି, କାରବାରରେ ଧନ ଲାଭ ହେବାର ସମ୍ଭାବନା ରହିଛି। ଭବନ ବା ଜମିରେ ନିବେଶ ପାଇଁ ମନ ବଳାଇବେ। ମେକାନିକାଲ ଇଞ୍ଜିନିୟର ଲାଗି ସଫଳତାର ସମୟ। ଅଫିସରେ ବଡ଼ ଅଧିକାରୀମାନଙ୍କ ସହଯୋଗ ପାଇବେ। ରାଜନୈତିକ ନେତା ସତର୍କ ରୁହନ୍ତୁ। କିଛି ଲୋକ ଜାଣିଶୁଣି ଆପଣଙ୍କୁ କାମରେ ବାଧା ସୃଷ୍ଟି କରିବେ। କୋର୍ଟରେ ପରିଣାମ ଆପଣଙ୍କ ପକ୍ଷରେ ଆସିବ। ପାରିବାରିକ ସମ୍ବନ୍ଧ ମଜବୁତ ହେବ। ପ୍ରେମ ଜୀବନ ଆନନ୍ଦପୂର୍ବକ। ତୁଳା ରାଶି, ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବ। କିଛି ନୂଆ କରିବା ପାଇଁ ଭାବିପାରନ୍ତି। ପ୍ରସାଧନ ବ୍ୟବସାୟୀଙ୍କ ଲାଭ ହେବ। ଚାକିରିଜୀବୀଙ୍କ ଲାଗି ଲାଭର ସ୍ଥିତି ସୃଷ୍ଟି ହେବ। ଚାକିରି ଖୋଜୁଥିବା ମହିଳା ଭଲ ଜାଗାରେ ଚାକିରି ପାଇବେ। ଭୁଲ ପରାମର୍ଶ ଦେଉଥିବା ଲୋକଙ୍କଠାରୁ ଦୂରେଇ ରୁହନ୍ତୁ। ଘରେ କୌଣସି ଶୁଭ କାର୍ଯ୍ୟ ସମ୍ପନ୍ନ ହୋଇପାରେ। ନବବିବାହିତ ଦମ୍ପତି ବାହାରକୁ ଭ୍ରମଣରେ ଯିବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ଛାତ୍ରଛାତ୍ରୀ ନିଜ ଦାୟିତ୍ୱକୁ ଭଲ ଭାବେ ବୁଝିବେ। ବିଛା ରାଶି, କାରବାରରେ ଲାଭ ହେବ। ଅଫିସରେ ଯେଉଁ କାମ କରିଛନ୍ତି, ତାର ଶ୍ରେୟ ଅନ୍ୟ କାହାରିକୁ ଦିଅନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଥିବା ଲୋକ କୌଣସି କାର୍ଯ୍ୟ ପାଇଁ ସମ୍ମାନିତ ହେବେ। ଛାତ୍ରଛାତ୍ରୀ ନିଜର ପରିଶ୍ରମ ଉପରେ ଭରସା ରଖନ୍ତୁ। ଲାଗି ରହିଥିବା ସ୍ୱାସ୍ଥ୍ୟ ସମସ୍ୟା ପାଇଁ ଡାକ୍ତରଙ୍କୁ ଦେଖାଇବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷଙ୍କୁ ଧନ ଲାଭ ହେବ। ଘରର ଲୋକମାନଙ୍କ ସହିତ ଉତ୍ତମ ବୁଝାମଣା ରହିବ। ଧନୁରାଶି, ପ୍ରତିଟି ଅସମ୍ଭବକୁ ସମ୍ଭବ କରିବାରେ ବଳ ରଖିବେ। କୌଣସି କାମରେ ବିରୋଧୀ ଆପଣଙ୍କୁ ପରାମର୍ଶ ମାଗିବେ। ବ୍ୟବସାୟ ବିଷୟରେ କୌଣସି ବୈଠକରେ ଯୋଗଦେବେ। ଅଫିସରେ ଆପଣଙ୍କର ମତ ରଖିବାରେ ସଫଳ ହେବେ। କର୍ତ୍ତୃପକ୍ଷ ଆପଣଙ୍କୁ କୌଣସି ନୂଆ ଦାୟିତ୍ୱ ପ୍ରଦାନ କରିବେ। ପରିବାରରେ ମଧୁରତା ସହିତ ବିଶ୍ୱାସ ବି ବଢ଼ିବ। ଛାତ୍ରଛାତ୍ରୀଙ୍କ ଲାଗି ସମୟ ଶୁଭ ରହିବ। ମକର ରାଶି, ଶକ୍ତିର ସ୍ତର ଭଲ ହେବ। ମହତ୍ତ୍ୱପୂର୍ଣ୍ଣ ଲୋକଙ୍କ ସହିତ ସମ୍ପର୍କ ହେବ। ଜୀବନରେ ଆଗକୁ ବଢ଼ିବା ଲାଗି ନୂଆ ରାସ୍ତା ଖୋଲିବ। ବ୍ୟବସାୟରେ ଡିଲ୍ ପାଇଁ ରାଜ୍ୟ ବାହାରକୁ ଯାଇପାରନ୍ତି। ଫ୍ୟାସନ୍ ଡିଜାଇନିଂ ଛାତ୍ରଛାତ୍ରୀ ଲାଗି ଚାକିରି ସୁଯୋଗ ଆସିବ। ପେଟ ସମସ୍ୟାରୁ ଆରାମ ପାଇବେ। ଯାନ ଚଳାଇବା ସମୟରେ ଫୋନ୍ ବ୍ୟବହାର କରନ୍ତୁ ନାହିଁ। କୁମ୍ଭ ରାଶି, ଜୀବନରେ ପରିବର୍ତ୍ତନ ଆପଣଙ୍କ ସପକ୍ଷରେ ହେବ। ସଫଳତା ହାସଲ ଲାଗି ତତ୍ପର ହେବେ। ବେପାରରେ ଅନୁକୂଳ ସ୍ଥିତି ନାହିଁ। ସରକାରୀ ଚାକିରିଆ ପଦୋନ୍ନତି ଲାଗି ଯୋଜନା କରନ୍ତୁ। ରାଜନୀତିରେ ମାନ ସମ୍ମାନ ପାଇବେ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମତଭେଦ ଦୂର ହୋଇଯିବ। ସ୍ୱାସ୍ଥ୍ୟ ଭଲ ରହିବ। ବାହାରେ ତୈଳଯୁକ୍ତ ଖାଦ୍ୟ ପରିହାର କରନ୍ତୁ। ମୀନ ରାଶି, ନିଜର ଲକ୍ଷ୍ୟ ପ୍ରତି ଧ୍ୟାନ ଦେବେ। ବାଣୀରେ ମଧୁରତା ଆସିବ।
ବ୍ୟବସାୟରେ କୌଣସି ବଡ଼ ସଫଳତା ହାତରେ ଲାଗିବ। ଅଫିସରେ ସମୟ ଭଲ କଟିବ। କାହାରି ପ୍ରରୋଚନାରେ ପଡ଼ନ୍ତୁ ନାହିଁ। କାମରେ ସତର୍କ ରୁହନ୍ତୁ। ପଡ଼ୋଶୀ ଲୋକଙ୍କ ସହିତ ମଧୁରତା ବଜାୟ ରଖନ୍ତୁ। ଜମି କିଣିବା ପାଇଁ ଜମି ବ୍ୟବସାୟୀଙ୍କୁ ସାକ୍ଷାତ କରି ଡିଲ୍ ଫାଇନାଲ କରନ୍ତୁ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ସମୟ ଭଲ। ଯୋଗ ଓ ବ୍ୟାୟାମ କରିବାର ଅଭ୍ୟାସ କରନ୍ତୁ।